ନମସ୍କାର, ମୁଁ ଲଭଲି ରିଙ୍କି, ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ମୋ ରୋଷେଇ ସବୁ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଜିର ରେସିପିର ସାମଗ୍ରୀ ସବୁ ଦେଖିନେବା।
ଆଜି ମୁଁ କଲରା ଚୁଚୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ କଲରା ଚୁଚୁଡ଼ା ପାଇଁ ଛୋଟ ଛୋଟ କରିକି କଲରାକୁ କାଟିକି ନେଇଛି। ଦେଖନ୍ତୁ, ଏମିତି କଲରା ସାଇଜ୍ର କାଟି ନେବେ। ଏଠି ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ମୁଁ ଧନିଆ ପତ୍ରକୁ କାଟିକି ରଖିଛି। ଏଠି ବାଇଗଣକୁ ମୁଁ କାଟିକି ରଖିଛି। ବାଇଗଣକୁ ଟିକେ ପାଣିରେ ପକାଇ ନେବେ, ନହେଲେ କଳା ପଡ଼ିଯିବ। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଏଠି ବଡ଼ି। ଏଠି ମସଲା ପାଇଁ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ନେଇଛି। ଏଠି ଲୁଣ ନେଇଛି। ଏଠି ସୋରିଷ ତେଲ ନେଇଛି। ଏଠି ମୁଁ ଗୋଟେ ସାଇଜ୍ ବଡ଼ ଟମାଟୋକୁ ନେଇଛି। ମୁଁ ଆଜି ଆପଣମାନଙ୍କ ସହିତ କଲରା ଚୁଚୁଡ଼ା ରେସିପି ସେୟାର କରୁଛି। ଯେଉଁମାନେ ତ କଲରା ଖାଆନ୍ତିନି, ସେମାନଙ୍କୁ ପସନ୍ଦ ଆସିବନି। ଯେଉଁମାନେ ଖାଆନ୍ତି, ସେମାନେ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ହେଇଛି। ଦେଖନ୍ତୁ, ଚୁଲି ଜଳି ଆସିଲାଣି। ଏବେ କଢ଼େଇ ଆମର ତାତିଗଲାଣି। ଏବେ ଆମେ ତେଲକୁ ଦେଇଦେବା। ଆମେ ଏବେ ଟିକେ ବେଶୀ ଟିକେ ତେଲ ଦେବେ। କଲରାକୁ ପୁରା ଆମେ ଛାଣି ନ ନେଲା ଟାଇପ୍ର ପୁରା ଭଲସେ ଭାଜି ନେଲେ ଆଉ ପିତା ଅଂଶଟି କଟିଯିବ। ଏବେ ଆମେ କଲରାକୁ ପକାଇ ନେବା। ଦେଖନ୍ତୁ, ସବୁ କଲରାକୁ ପକାଇ ନେବା। ଅଧିକ ଟିକେ ତେଲ ଦେଇକି କଲରାକୁ ଛାଣି ନେଲା ଟାଇପ୍ର ଭାଜି ନେଲେ ସେ ଆଉ ପିତା ଲାଗିବନି। ତାକୁ କଞ୍ଚା ରଖିବେନି, ପୁରା ଭାଜି ନେବେ। ପୁରା ଛାଣିଦେଲା ଭଳିଆ ପୁରା ଭଲସେ ଭାଜି ନେବେ। ଦେଖନ୍ତୁ, କଲରା ମଉଳି ଗଲାଣି। ଆମେ ତାକୁ ପୁରା ଟିକେ ଆଉ ଲାଲ କରି ନେଇକି ପୁରା ଭାଜି ନେବା। ଦେଖନ୍ତୁ, ଆମ କଲରା କେମିତି ଭାଜି ହେଇଗଲାଣି। ଏମିତି ପୁରା ଭଲସେ ଭାଜି ନେବେ। ଏହା ଫଳରେ ଟିକେ ପିତା ପୁରା କମିଯିବ, ବେଶୀ ପିତା ଲାଗିବନି କଲରାଟା। ଆମ କଲରା ହେଇଗଲାଣି। ଏବେ କଲରାକୁ କାଢ଼ି ନେବା। କଲରାକୁ ଏମିତି ଭାବରେ ଭାଜି ନେବେ। ଦେଖନ୍ତୁ, ତେଲ ତାତିଗଲାଣି। ସେଥିରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଭଲସେ ଫୁଟେଇ ନେବା। ତାପରେ ସେଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଆମେ ଅଳ୍ପ ସମୟ ସନ୍ତୁଳି ନେବା। ଟିକେ ସନ୍ତୁଳି ନେଲା ଆଳୁକୁ ଆମେ ସନ୍ତୁଳି ନେଲା ପରେ ସେଥିରେ ଆମେ ମସଲାକୁ ଦେଇଦେବା। ଦେଖନ୍ତୁ, ଏ ମସଲାଟି ମୁଁ ଶିଳରେ ବାଟିଛି। ଦେଖନ୍ତୁ, ଭଲସେ ଗୋଳେଇ ନେବା। ସେଥିରେ ଅଳ୍ପ କିଛି ପାଣି ଆମେ ଦେଇଦେବା। ଦେଖନ୍ତୁ, ସେଥିରେ ଆମେ ହଳଦୀ ଗୁଣ୍ଡକୁ ଦେଇଦେବା। ତାପରେ ସେଥିରେ ଆମେ ଟମାଟୋକୁ ଦେଇଦେବା। ଗୋଟେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ କାଟିଥିଲି, ତାକୁ ଆମେ ଦେଇଦେବା। ତାପରେ ସେଥିରେ ଆମେ କଲର୍ ଲଙ୍କାକୁ ଦେଇଦେବା। ଏଠି କାଶ୍ମୀର ଲଙ୍କା ଦେଇକି ମୁଁ ବାଟିଛି, ଟିକେ କାଶ୍ମୀର ଚିଲି ପାଉଡ଼ର ମୁଁ ଏଥିରେ ଦେଇଛି। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ତାକୁ ଆମେ ଭଲସେ ଗୋଳେଇ ନେଇବା। ତାକୁ ଆମେ ସିଝିବାକୁ ଏବେ ଛାଡ଼ି ନେବା। ବେଶୀ କଷିବେନି। ତାକୁ ଆମେ ଏବେ ଏଥିରେ ପାଣି ଦେଇଦେବା। ସବୁ ଲୁଣ, ଟମାଟୋ ସବୁ ଦେଇ ଦେଇକି ଏବେ ପାଣି ଦେଇଦେବା। ତାକୁ ସିଝିବାକୁ ଛାଡ଼ିଦେବା। ଆମର ଫୁଟି ଆସିଲାଣି। ସେଥିରେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇ ସାରିଲା ପରେ ଟିକେ ଆମେ ଗୋଳେଇ ନେବା ଆଉ ତାକୁ ଘୋଡ଼େଇ ନେବା। ବାଇଗଣକୁ ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇକି କଲରାକୁ ଦେଇଦେବା ଆଉ ଭଲସେ ଗୋଳେଇକି ସିଝିବାକୁ ଛାଡ଼ିଦେବା। ଏବେ ତାକୁ ଆମେ ଫେର ଆଉ ଘୋଡ଼େଇ ନେବା। ଏବେ ହେଇଗଲାଣି। ସେଥିରେ ଆମେ ବଢ଼ିକୁ ଦେଇଦେବା। ବଢ଼ିକି ମୁଁ ଭାଜି ନେଇଥିଲି, ସେଥିରେ ବଢ଼ିକୁ ଦେଇଦେବା ଆଉ ଗୋଳେଇ ନେବା। ତାପରେ ସେଥିରେ ଆମେ ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଏବେ ଆମେ ଆମର ପ୍ରସ୍ତୁତ ହେଇଗଲା କଲରା
ଚୁଚୁଡ଼ାଟି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ନିଶ୍ଚିତ ଘରେ ଟ୍ରାଏ କରିବେ। ରହୁଛି, ନମସ୍କାର, ଓମ୍ ସାଇରାମ।